ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ସୁନ୍ଦରଙ୍କର ଅଭୟ ପାଦ ପଦ୍ମରେ ସେବକ ସର୍ବପ୍ରଥମେ ଶତକୋଟି ଦଣ୍ଡବତ ପ୍ରଣାମ ବଳିଆ ବିଚାର ମଞ୍ଚ ଉପରୁ ସମର୍ପଣ କରୁଛି। ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପଦ୍ମଶ୍ରୀ ପରମହଂସ ବାବା ବଳିଆଙ୍କର ଅଭୟ ଚରଣାରବିନ୍ଦରେ ଭକ୍ତିପୂତ ପ୍ରଣତି ନିବେଦନ କରୁଛି ଏବଂ ବଳିଆ ବିଚାର ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେଣୁ ଆଜି ଆପଣମାନଙ୍କୁ ଏବଂ ଆପଣମାନଙ୍କର ପ୍ରଭାତ ଏକ ସୁପ୍ରଭାତରେ ପରିଣତ ହେଉ ଏବଂ ଆପଣମାନଙ୍କର ବିଚାରବୋଧ, ମାନସିକତା ଏବଂ ଦିନଚର୍ଯ୍ୟା ଆନନ୍ଦମୟ ହେଉ, ବିଭୁ କୃପାସିକ୍ତ ହେଉ, ଏହି ପ୍ରେକ୍ଷାପଟକୁ ଅନ୍ତରରେ ରଖି ବଳିଆ ବିଚାର କାର୍ଯ୍ୟକ୍ରମ ପ୍ରତିଟି ପ୍ରଭାତରେ ଆପଣମାନଙ୍କୁ ସମର୍ପଣ କରାଯାଉଛି। ବେଳେବେଳେ ଭାରତୀୟ ସାଂସ୍କୃତିକ ଐତିହ୍ୟରେ ପାରମ୍ପରିକ କଥା ଭିତରେ ଯେଉଁ ପାର୍ବଣ ଗୁଡ଼ିକ ପାଳନ କରାଯାଏ, ଯେଉଁ ପର୍ବ ଗୁଡ଼ିକ ମୁଖ୍ୟତଃ ଭାବରେ ଆମେ ପାଳନ କରୁ, ତନ୍ମଧ୍ୟରେ ଦୀପାବଳି ପର୍ବ ସବୁଠାରୁ ଏକ ଗୁରୁତ୍ୱ ବହନ କରେ। କାର୍ତ୍ତିକ ମାସର ଅମାବାସ୍ୟାକୁ ଆମେ ଦୀପାବଳି ଅମାବାସ୍ୟା ରୂପରେ ଆରାଧନା କରୁ। ଭଗବତୀ ଯୋଗମାୟା ମହାକାଳୀଙ୍କର ସେଦିନ ହେଉଛି ଆରାଧନା ଦିବସ ଏବଂ ଯେଉଁଦିନ ଦୀପାବଳି କହିଲେ ଦୀପ ସମୂହକୁ ଆମେ ପ୍ରଜ୍ୱଳନ କରୁ। ଏବଂ ଭାରତୀୟ ସଂସ୍କୃତି ସବୁବେଳେ ତାର ସନାତନୀ ପରମ୍ପରାର ଐତିହ୍ୟ ବା ଆମର ଯେଉଁ ଗାଥା ରହିଛି, ୟାକୁ ସବୁବେଳେ ଆମର ତତ୍ତ୍ୱଦର୍ଶୀ ସନ୍ଥମାନେ ଜୀବନ ଦର୍ଶନ ସହିତ ସବୁବେଳେ ତାକୁ ଯୋଡ଼ିଛନ୍ତି। କାରଣ ଆମେ ଯେଉଁଟା ପର୍ବପର୍ବାଣୀ ରୂପରେ, ଉତ୍ସବ ରୂପରେ, ପାର୍ବଣ ରୂପରେ ଆମେ ପାଳନ କରୁ, ତାର ଯଥାର୍ଥ୍ୟ ବୋଧ ନିଶ୍ଚିତ ଭାବରେ ଅଛି। ସିଏ ସାମାଜିକ କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ ବା ଆମର ବ୍ୟକ୍ତିଗତ ଜୀବନ କ୍ଷେତ୍ରରେ ଇଏ ସବୁର କିଛି ନା କିଛି ଉଦ୍ଦେଶ୍ୟ ନିହିତ ରହିଛି। ବିନା ଉଦ୍ଦେଶ୍ୟରେ, ବିନା କୌଣସି କାରଣରେ ଆମର ସନାତନୀ ପରମ୍ପରାର କୌଣସି ପାର୍ବଣ ବା ଉତ୍ସବ ଏଠି ପାଳିତ ହୋଇନାହିଁ। ଏହା ଆମେ ଭଲ ରୂପେ ଜାଣିବା। ତାହେଲେ ଦୀପାବଳିକୁ ଆମର ଭାରତର ଅଧିକାଂଶ ସ୍ଥାନରେ ଏକ ନୂଆ ବର୍ଷ ରୂପରେ ମଧ୍ୟ ପାଳନ କରନ୍ତି। ଦୀପାବଳିକୁ ମାରୱାଡ଼ିମାନେ ସେମାନଙ୍କର ବ୍ୟବସାୟର ସେଇଦିନ ହିଁ ଗୋଟେ ମାନେ ବାର୍ଷିକ ଆନୁଷ୍ଠାନିକ ବାଣିଜ୍ୟ ପାଇଁ ଏକ ନୂତନ ଦିବସ ରୂପରେ, ବାର୍ଷିକ ଉତ୍ସବ ଭାବରେ ସେମାନେ ମଧ୍ୟ ତାକୁ ପାଳନ କରନ୍ତି। ଏବଂ ବିଶେଷ କରି ରଘୁନାଥ ଯେତେବେଳେ ବିଜୟା ଦଶମୀ ଦିନ, ଅର୍ଥାତ ଦଶହରା ବୋଲି ଆମେ ଯାହାକୁ ପାଳନ କରୁଛେ, ସେଇ ଦଶହରା ଦିନ ଆମେ ଯେଉଁ ବିଜୟା ଦଶମୀ, ରାବଣ ଉପରେ ସେଇଦିନ ରଘୁନାଥ ବିଜୟ ପ୍ରାପ୍ତି କରିଥିଲେ। ତେଣୁ ତାକୁ ଆମେ ଯେହେତୁ ବିଜୟ ପ୍ରାପ୍ତି କରିଥିଲେ, ତାକୁ ଆମେ ବିଜୟା ଦଶମୀ ରୂପରେ ପାଳନ କରୁଛୁ। ଏବଂ ଠିକ୍ ତା ପରେ ପରେ ଯେତେବେଳେ ଅଯୋଧ୍ୟାକୁ ଫେରୁଛନ୍ତି, ସେ ଅଯୋଧ୍ୟାକୁ ଫେରିବାର ଦିନ ଥିଲା ଦୀପାବଳି, ଯେଉଁଦିନ ଦୀପାବଳି ଦ୍ୱାରା ସମଗ୍ର ସାକେତବାସୀମାନେ, ଅଯୋଧ୍ୟା ନଗରର ଅଧିବାସୀମାନେ ରଘୁନାଥଙ୍କୁ ସ୍ୱାଗତ କରିଥିଲେ ଅଯୋଧ୍ୟାକୁ। ଏହା ଏକ ପ୍ରାଚୀନ କିମ୍ବଦନ୍ତୀ। ତେବେ ଏଇ ଯେଉଁ ଦୀପାବଳି, ଆମେ ଜୀବନ ସ୍ତରରେ, ଆମ ବ୍ୟକ୍ତିଗତ ଜୀବନ ସ୍ତରରେ ଏ ଦୀପାବଳିଟା କ'ଣ? ଯଦି ପ୍ରକୃତି ମାନେ ଯତ ପିଣ୍ଡେ ତତ ବ୍ରହ୍ମାଣ୍ଡେ। ଆମର ଓଡ଼ିଆ ଭାଗବତରେ କୁହାଗଲେ, ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତେଣୁ ପିଣ୍ଡ ଆଉ ବ୍ରହ୍ମାଣ୍ଡ ଇଏ ଉଭୟ ହେଉଛନ୍ତି ଏକ। ତାହେଲେ ବ୍ରହ୍ମାଣ୍ଡ ମତରେ ଆମେ ଯାହାକୁ ଆରାଧନା କରୁ, ବ୍ରହ୍ମାଣ୍ଡ ମତରେ ଆମେ ଯାହାକୁ ପୂଜନ କରୁ, ତାହା ପିଣ୍ଡ ମତରେ ମଧ୍ୟ ଆମ ଜୀବନ ସହିତ ସଂଶ୍ଳିଷ୍ଟ। ଏହି ପିଣ୍ଡ ବ୍ରହ୍ମାଣ୍ଡ ଉଭୟର ତତ୍ତ୍ୱକୁ, ଉଭୟର ମୀମାଂସାକୁ ଏବଂ ଉଭୟର ଅବସ୍ଥାକୁ ଆମ ସମସ୍ତଙ୍କୁ ବୁଝିବାକୁ ପଡ଼ିବ। ତେଣୁ ପିଣ୍ଡ ଆଉ ବ୍ରହ୍ମାଣ୍ଡ ମତରେ, ତେଣୁ ବ୍ରହ୍ମାଣ୍ଡରେ ଆମେ ଯେଉଁ ଯେଉଁ ପାର୍ବଣ କରୁ, ତାହା ପିଣ୍ଡ ମଧ୍ୟରେ ତାହା ମଧ୍ୟ ଉଜ୍ଜୀବିତ ହେଇକି ରୁହେ। ତାହେଲେ ଜୀବନ ଦୀପାବଳି କିଏ? ଆମେ ବାହାରେ ଯେଉଁ ଦୀପ ଜାଳୁଛୁ, ଦୀପ ଜାଳିଲେ କ'ଣ ହୁଏ ନା, ପ୍ରଥମେ ଅନ୍ଧକାର ଦୂର ହୁଏ। ଖାଲି ଅନ୍ଧକାର ଦୂର ହୁଏ ନା, ଆପଣମାନେ ଜାଣନ୍ତି ସେ ସମୟର ମାର୍ଗଶିର ମାସର ଠିକ୍ ପୂର୍ବ ମାସ ହେଉଛି କାର୍ତ୍ତିକ ମାସ, ଯେଉଁ ମାର୍ଗଶିରରେ ଆମେ ଶସ୍ୟ ଶ୍ୟାମଳ ଆମେ ଅମଳ କରୁ। ତ ବିଷାକ୍ତ ପୋକ ଜୋକ ଅନେକ ମାତ୍ରାରେ ବଢ଼ି ଯାଇଥାନ୍ତି ବର୍ଷା ଋତୁ ପାଇଁ। କାରଣ କାର୍ତ୍ତିକ ପୂର୍ବରୁ ଆପଣ ଆଷାଢ଼, ଶ୍ରାବଣ, ଭାଦ୍ରବ ଇଏ ସବୁ ମାସକୁ ଆପଣମାନେ ଅତିକ୍ରମ କରିଛନ୍ତି।
ତେଣୁ ଦୂଷିତ ଜୀବାଣୁମାନେ, ପୋକଜୋକମାନଙ୍କର ସଂଖ୍ୟା ସେହି ସମୟରେ ଦେଖିବେ ବର୍ଷା ଦିନେ ବହୁ ମାତ୍ରାରେ ବଢ଼ିଯାଏ। ଘର ଦ୍ୱାର କେବଳ ପୋକଜୋକ ଗୁଡ଼ାକ ଭର୍ତ୍ତି ହେଇଯାଆନ୍ତି। ତେଣୁ ଏଇ ବିଷାକ୍ତ ପୋକଜୋକମାନଙ୍କୁ ମାରିବା ପାଇଁ, ନଷ୍ଟ କରିବା ପାଇଁ ଦୀପାବଳିର ଧାରା ମଧ୍ୟ ଉଦ୍ଦିଷ୍ଟ। ଆପଣମାନେ ଦେଖିବେ, ଯେତେବେଳେ ଆମେ ଦୀପଟିଏ ପ୍ରଜ୍ୱଳନ କରୁ, ଘର ଭିତରର ଆଲୁଅକୁ ବନ୍ଦ କରୁ, ବାହାରେ ଦୀପାବଳିଟିଏ ଜାଳୁ। ଅର୍ଥାତ୍ ଦୂଷିତ ପୋକଜୋକ ଗୁଡ଼ାକ ମଧ୍ୟ ସେଇ ଅଗ୍ନିରେ ଆସି ଝାସ ଦେଇ, ଅର୍ଥାତ୍ ସେମାନେ ଅଗ୍ନି ନିଜେ ସେଠି ଆତ୍ମାହୁତି ଦିଅନ୍ତି, ସେଠି ବିନାଶ ହୋଇଯାଏ। ସେଠି ବିନାଶ ହେଇଯାଏ ଏବଂ ତଦ୍ୱାରା କ'ଣ ହୁଏ ନା, ଆପଣମାନଙ୍କର ଜୀବନଯାତ୍ରା ଭିତରେ, ଆପଣମାନଙ୍କର ଜୀବନର ପର୍ଯ୍ୟାୟ ଭିତରକୁ ପ୍ରତିଟି କଥା ସଂଶ୍ଳିଷ୍ଟ ହେଇକି ରହିଥାଏ। ଏବଂ ଆମେ ଜୀବନଯାତ୍ରା ଭିତରେ ଯେଉଁ ଯେଉଁ କଥା ଗୁଡ଼ିକୁ କରୁ, କ'ଣ ଆମେ ବିଚାରବୋଧ ସହିତ କାମ କରୁ, ଆମେ କର୍ମୀୟ ଅନୁଶୀଳନ କରୁ, କର୍ମକ୍ଷେତ୍ରରେ କିପରି ଆମେ ସଫଳ ହେବୁ ତା ପାଇଁ ଆମେ ପ୍ରଚେଷ୍ଟିତ ହଉ। ତାହେଲେ ଏସବୁର ମୂଳଟା କ'ଣ? ମୌଳିକ ଆଲେଖ୍ୟଟା କ'ଣ? ଏହାର ମୂଳ ଆଉ ମୌଳିକ ଆଲେଖ୍ୟ ଏକମାତ୍ର ହେଉଛି ଜୀବନକୁ ଶୃଙ୍ଖଳିତ କରିବା। ଆମେ ଶାସ୍ତ୍ର ଅଧ୍ୟୟନ କରିବା କି ସତସଙ୍ଗ କରିବା କି ସାଧୁସଙ୍ଗ କରିବା, ଏସବୁର ଉଦ୍ଦେଶ୍ୟ ଏକମାତ୍ର ଏକ ଶୃଙ୍ଖଳିତ ଜୀବନଯାପନ କରିବା। ତାହେଲେ ଯେ ଜୀବନ ଦୀପାବଳିର ରହସ୍ୟଟା କ'ଣ? ଜୀବନ ଦୀପାବଳିର ତତ୍ତ୍ୱଟା କ'ଣ? ଦୀପ ଯେଭଳି ଆମର ଅନ୍ଧକାରକୁ ନାଶ କରେ, ପୋକଜୋକମାନଙ୍କୁ ମାରେ, ଗୁରୁଦେବ ଏଇଠି କହିଲେ ଜୀବନର ଦୀପ ବା ଦୀପାଳି ହେଉଛି କିଏ ନା ଜ୍ଞାନ। ଆମ ଭିତରେ ଜ୍ଞାନ ରୂପକ ପ୍ରଦୀପ ଯେତେବେଳେ ପ୍ରଜ୍ୱଳନ ହୁଏ, ପ୍ରଥମେ ଅନ୍ଧକାର ଯେପରି ବାହ୍ୟ ଦୀପରେ ନଷ୍ଟ ହେଲା ପରି ଆମ ଜୀବନ ଭିତରେ ଅଜ୍ଞାନଟା ପ୍ରଥମ ଧ୍ୱଂସ ହୁଏ। ତେଣୁ ଜୀବନର ଦୀପାଳି ହେଉଛି ଜ୍ଞାନ। ଯେତେବେଳେ ଜ୍ଞାନ ରୂପକ ପ୍ରଦୀପଟା ଆମ ଜୀବନ ଭିତରେ ପ୍ରଜ୍ୱଳିତ ହୁଏ, କ'ଣ ଧ୍ୱଂସ ହୁଏ ନା ପ୍ରଥମେ ଅଜ୍ଞାନ ରୂପକ ଅନ୍ଧକାର ଧ୍ୱଂସ ହୁଏ, ପୁଣି ପୋକଜୋକ ଗୁଡ଼ାକ ନଷ୍ଟ ହୁଅନ୍ତି। ତାହେଲେ ଜୀବନ ଭିତରେ ପୁଣି ପୋକଜୋକ ଗୁଡ଼ାକ କିଏ ନା ଆମ ପ୍ରତିଟି ଜୀବନ ଭିତରେ ପୋକଜୋକ ପରି ଜଣାପଡ଼ନ୍ତି ନାହିଁ, କିନ୍ତୁ ବହୁ ଭୟାବହ। ଆପଣମାନେ ଜାଣିନାହାନ୍ତି ଯେ ରାତିର ଖାଦ୍ୟରେ କ'ଣ ଗୋଟେ ପୋକ କି ଜୋକ ପଡ଼ିଯାଇଛି, କିନ୍ତୁ ତାହା ଏତେ ବିଷାକ୍ତ, ଏତେ ଦୂଷିତ ଯେ ଆମ ଜୀବନକୁ ମଧ୍ୟ ସଙ୍କଟାପନ୍ନ ଅବସ୍ଥାକୁ ଆଣିପାରେ। ଠିକ୍ ତଦନୁରୂପ ଆମ ଜୀବନ ପାଇଁ ବିଷାକ୍ତ ପୋକଜୋକ କିଏ ନା ଆମ ଜୀବନର ବଦଭ୍ୟାସ, ଜୀବନର ସମସ୍ତ ଭୁଲ, ଭୁଲ ବିଚାର, ଭୁଲ କର୍ମ, ଭୁଲ ଅଭ୍ୟାସ, ଏସବୁ କଥା ହେଉଛି ଜୀବନର ଦୂଷିତ ପୋକଜୋକ। ତେଣୁ ଦୂଷିତ ପୋକଜୋକ ଗୁଡ଼ିକ ଆମ ସହିତ ଥାଆନ୍ତି। ଆମେ ଭାବୁ, ହଁ ମୁଁ କ'ଣ ବେଶୀ କି, ଜମା 20-30 ଖଣ୍ଡ ପାନ ଖାଏ, ଆଉ ଗୋଟେ ଅଭ୍ୟାସ କେମିତି କ'ଣ ହେଇଯାଇଛି ପାନ ଖାଇବାଟା, ପାନ ନ ଖାଇଲେ ପରେ ରହିପାରେନି। ଆମେ ବୁଝିପାରୁନା ଯେ ଗୋଟିଏ ପାନରେ, ଦେଖନ୍ତୁ, ପାନଟାକୁ ଆପଣମାନେ ଭୁଲ ଅର୍ଥରେ ନେଇଛନ୍ତି, ଭୁଲ ଭାବରେ ବ୍ୟବହାର କରୁଛନ୍ତି ମଧ୍ୟ। କାହିଁକି ନା ଈଶ୍ୱରଙ୍କର ସେବାରେ ମଧ୍ୟ ତାମ୍ବୁଳ ଲାଗେ, ବିଡ଼ିଆ ପାନ ବୋଲି ତାକୁ କୁହାଯାଏ। ତା ଭିତରେ ଅଳେଇଚ, ଗୁଜୁରାତି, ଏଇସବୁ ଗୁଆ, ଏଇ ଏତିକି ମାତ୍ର ଦିଆଯାଏ। କିନ୍ତୁ ଆଜିକାଲି ପରି ଏ ଯେଉଁ ଅତ୍ୟନ୍ତ ଉତ୍କଟ ଯେଉଁ ଜର୍ଦା, ଉତ୍କଟ ମାନେ ତମାଖୁ, ଏସବୁ ଯୁକ୍ତ କୌଣସି ଜିନିଷ ସେଥିରେ ବ୍ୟବହାର ହୁଏ ନା। ଆପଣମାନେ କିନ୍ତୁ ଯେଉଁ ପାନ ଖାଉଛନ୍ତି ତାହା ବିଡ଼ିଆ ପାନ ନୁହେଁ, ତାହା ହେଉଛି ସମ୍ପୂର୍ଣ୍ଣ ଭାବରେ ଜର୍ଦାଯୁକ୍ତ, ତମାଖୁ ଯୁକ୍ତ। ଆଉ ତମାଖୁ ସେବନ କ୍ୟାନ୍ସରର କାରଣ। ଆପଣମାନେ ତାମ୍ବୁଳ ଖାଇଥାଇପାରନ୍ତି, କିନ୍ତୁ ତାହା କ୍ୟାନ୍ସର ରୋଗକୁ କିଣୁଛନ୍ତି ଆପଣମାନେ ଧୀରେ ଧୀରେ। ଏଭଳି କୌଣସି ଶରୀରଟିଏ ନାହିଁ, ଏଭଳି କୌଣସି ଜୀବନଟିଏ ନାହିଁ ଯାହା ଭିତରେ ସବୁ ରୋଗର ଜୀବାଣୁମାନେ ନାହାନ୍ତି। ତେଣୁ କ୍ୟାନ୍ସର ସେଲ୍ ଆମ ଭିତରେ ବି ଅଛି, ପ୍ରତିଟି ଦେହ ଭିତରେ। ସିଏ କେବଳ ତାର ଅନୁକୂଳ ବାତାବରଣଟାକୁ ଖୋଜେ। ଆମେ ମଣିଷ ଯେମିତି ଅନୁକୂଳ ବାତାବରଣରେ ରହିବା ପାଇଁ ଭଲ ପାଉ, ପ୍ରତିକୂଳରେ ଆମେ ଦୂରେଇ ଯାଉ, ଠିକ୍ ତଦନୁରୂପ ଆମ ଜୀବନ ଯେତିକି ଶୃଙ୍ଖଳିତ ଥିବ, ସଂଯମିତ ଥିବ, ତାହା ହେଉଛି ରୋଗ ଜୀବାଣୁମାନଙ୍କ ପାଇଁ ପ୍ରତିକୂଳ ଅବସ୍ଥା। ଯେତେବେଳେ ବିଶୃଙ୍ଖଳିତ ହେଲୁ, ଭୁଲ କଲୁ, ତାହା ହିଁ ତାଙ୍କ ପାଇଁ ଅନୁକୂଳ। ତେଣୁ ରୋଗ ଜୀବାଣୁ ଗୁଡ଼ିକ, ସେ ସେଲ୍ ଗୁଡ଼ାକ ଆମ ଭିତରେ ଡେଭଲପ୍ ହେଇଯାନ୍ତି। ଏବଂ ବିଶେଷ କରି ଆପଣମାନେ ଦେଖିବେ, ଭାରତରେ ଆଜି କ୍ୟାନ୍ସରର ସଂଖ୍ୟା ବହୁ ପରିମାଣରେ ବଢ଼ିଛି। ଆପଣ ବିଶେଷଜ୍ଞମାନଙ୍କର ଆଲୋଚନା ଚର୍ଚ୍ଚାକୁ, ସେମିନାରକୁ ଟିକେ କେତେବେଳେ ଫଲୋ କରନ୍ତୁ। ଏବଂ ତା ଭିତରେ ଗୋଟିଏ କଥା ହିଁ ହେଉଛି, ଏଠି ପରୀକ୍ଷାର ଅଭାବ ହେଉଛି। ଯଥା ସମୟରେ ରୋଗ ଯଦି ଚିହ୍ନଟ ହୋଇପାରନ୍ତା, କ୍ୟାନ୍ସର ରୋଗୀମାନଙ୍କର ସଂଖ୍ୟା ହୁଏତ ମୃତ୍ୟୁରେ ପରିଣତ ହୁଅନ୍ତା ନାହିଁ। ଏବଂ ଭାରତବର୍ଷରେ ଶତକଡ଼ା 70ରୁ 80 ଭାଗ ଲୋକ, 70ରୁ 80 ଭାଗ ଲୋକଙ୍କର କ୍ୟାନ୍ସର ରୋଗ ଠିକ୍ ସମୟରେ ଚିକିତ୍ସା ନ ହେବା, ଠିକ୍ ସମୟରେ ଚିହ୍ନିତ ନ ହେବା ହେଉଛି ତାର ମୂଳ କାରଣ। ଏବଂ ଆମମାନଙ୍କର ସାଧାରଣ ଗୋଟେ ମାନସିକତା, କୌଣସି ରୋଗ ହେଲେ ଆମେ ତାକୁ ଲୁଚଉ, ଆମେ ତାକୁ ବାହାରେ ପରିପ୍ରକାଶ କରୁନା। ତେଣୁ ରୋଗକୁ ପରିପ୍ରକାଶ କରିଦେଲେ କ'ଣ ରୋଗର ମାତ୍ରା ବଢ଼ିଯାଏ କି? ଇଏ ଗୋଟେ ସଂକୀର୍ଣ୍ଣ ମାନସିକତା ବା ଗୋଟେ ଭୁଲ ବିଚାରଧାରା କେମିତି କ'ଣ ସମସ୍ତଙ୍କ ଭିତରେ ପ୍ରବେଶ କରିଛି। ଯଦି କାହାକୁ କ୍ୟାନ୍ସର ହେଲା, କାହାକୁ କୁହ ନା, ଆରେ, କହିଦେଲେ କ'ଣ ରୋଗ ବଢ଼ିଯିବ ନା ନ କହିଲେ ରୋଗ କମିଯିବ କି? କିନ୍ତୁ କ୍ୟାନ୍ସର ରୋଗକୁ କୁହ କି ନ କୁହ, ଚିକିତ୍ସା ଅନ୍ତତଃ କର। ଚିକିତ୍ସିତ ହେବା ଦରକାର କି ନାହିଁ? ତେଣୁ ଆମେ ପରୋକ୍ଷରେ ଏ ଯେଉଁ ନିଶାମାଦକକୁ ସେବନ କରି ଆମ ଜୀବନକୁ ବ୍ୟାଧିକୁ, ରୋଗକୁ କେବଳ ଆମେ ସ୍ୱାଗତ କରୁ। ତେଣୁ ବଦଭ୍ୟାସ ଏଭଳି ଏକ ପୋକ ବା ଏଭଳି ଏକ ପୋକଜୋକ, ଦୂଷିତ ପୋକଜୋକ ଆମ ଜୀବନ ଭିତରେ ଆମର ଭୁଲ କର୍ମ, ଭୁଲ ବିଚାରଧାରା, କୁସଙ୍ଗ ଏବଂ ଆମର ବଦଭ୍ୟାସ, ଇଏ ସବୁ କଥା ହେଉଛି ଜୀବନ ପାଇଁ ଦୂଷିତ ପୋକଜୋକ, ଯିଏ ଆମର ଅଜାଣତରେ ଆମ ଜୀବନକୁ ରୋଗଯୁକ୍ତ କରେ, ବ୍ୟାଧିଯୁକ୍ତ କରେ, ଆମକୁ ହନ୍ତସନ୍ତ କରେ, ଆମକୁ ମାନସିକ କେବଳ ଭାରାକ୍ରାନ୍ତ କରେନି, ରୋଗାକ୍ରାନ୍ତ କରେ, ଜୀବନକୁ ତିଳ ତିଳ କରି ନଷ୍ଟ କରିବା ପାଇଁ ଯଥେଷ୍ଟ ସେ ଦାୟିତ୍ୱକୁ ବହନ କରେ। ତେଣୁ ଜୀବନର ପୋକଜୋକ ରୂପୀ ବଦଭ୍ୟାସକୁ, ଭୁଲକୁ ଜ୍ଞାନର ଦୀପାବଳି, ଜ୍ଞାନର ଦୀପାଳି ହିଁ କେବଳ ନଷ୍ଟ କରିବାରେ ସମର୍ଥ। ଅର୍ଥାତ୍ ତାହେଲେ ଜ୍ଞାନଟା କ'ଣ? ଆମେ ଭାବିବା, ହଁ, ଗୀତା ଭାଗବତ ପଢ଼ିଲେ ବୋଧେ ଜ୍ଞାନ, ଉପନିଷଦ ବେଦ ଜାଣିଲେ ବୋଧେ ଜ୍ଞାନ। ନା, ଆମର ଏଥିରେ କୁହାଗଲେ, ଭାଗବତରେ କୁହାଗଲେ, ମୋ ହୃଦେ ଜ୍ଞାନ ଦୀପ ଜାଳି ଅଜ୍ଞାନ ଖଣ୍ଡ ବନମାଳୀ। ସେଠି ସ୍ପଷ୍ଟ ଭାବରେ କୁହାଗଲା, ଜ୍ଞାନ ରୂପକ ଦୀପାବଳି ଦୀପଟିଏ ପ୍ରଜ୍ୱଳନ କରି ମୋ ଭିତରେ ଅଜ୍ଞାନ ଅନ୍ଧକାରକୁ ଏ ଠାକୁରେ ଆପଣ ଧ୍ୱଂସ କରନ୍ତୁ। ଅଜ୍ଞାନର ନାମ କ'ଣ କି? ଆମେ ଯେଉଁଟା ଠିକ୍ ବୋଲି ବା ଭଲ ବୋଲି ଆମେ ଯେତେବେଳେ ବିଚାରବୋଧ କରିପାରୁନା, ତା ନାଁ ହେଉଛି ଅଜ୍ଞାନ। ଜ୍ଞାନ କିଏ? ଭଲ ଆଉ ଭୁଲର ସଂଜ୍ଞାକୁ ନିର୍ବାଚନ ଯିଏ କରିପାରେ। ନା ମଦ୍ୟପାନ କରିବା ଭୁଲ, ନା ଗୁଟୁକା ଖାଇବା ଭୁଲ, ତମାକୁ ସେବନ କରିବା ଭୁଲ, ଏଇ ଯେଉଁ ବିଚାରବୋଧ ଯେଉଁ ଜୀବନ ଭିତରେ ଅଛି, ସେ ଜୀବନ ହେଉଛି ଠିକ୍ ଜୀବନଟିଏ। ତେଣୁ ଏ ବିଚାରବୋଧ ଯେଉଁ ଜୀବନରେ ନାହିଁ, ତାର ନାଁ ହେଉଛି ଅଜ୍ଞାନ ଜୀବନଟିଏ। ତେଣୁ ଜ୍ଞାନୀ କହିଲେ କେବଳ ବେଦ ଉପନିଷଦ ମୁଖସ୍ଥ କରିଦେଲେ ଜ୍ଞାନୀ ନୁହେଁ। ମନ୍ତ୍ର ଗୁଡ଼ାକୁ ଆପଣ ବହୁତ ଜାଣିଛନ୍ତି, ଜୀବନର ଧାରା ବା ଜୀବନର ଆଚରଣ, ଜୀବନର ବ୍ୟବହାର, ଦୈନନ୍ଦିନ କର୍ମୀୟ ସଂଜ୍ଞା ସହିତ ତାହା ଜଡ଼ିତ ହେଇନି। ତାହା କୌଣସି କାର୍ଯ୍ୟକୁ ନୁହେଁ, ତାହା ଅଜ୍ଞାନ ସହିତ ହିଁ ସମକକ୍ଷ, ଅଜ୍ଞାନ ସହିତ ହିଁ ତୁଳିତ। ତେଣୁ ଆପଣମାନଙ୍କୁ ଜ୍ଞାନ କହିଲେ ଭଗବତ ଗୀତା ଯେଉଁ ଚାରି ପ୍ରକାରର ଆର୍ତି ଜିଜ୍ଞାସୁରର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ, ଚାରି ପ୍ରକାରର ଭକ୍ତମାନଙ୍କର ସଂଜ୍ଞା ନିରୂପଣ କଲେ, ତନ୍ମଧ୍ୟରୁ ଜ୍ଞାନୀ କହିଲେ ବେଦ ଉପନିଷଦ ବା ଶ୍ଲୋକ ମୁଖସ୍ଥ କରା ପଣ୍ଡିତମାନଙ୍କ କଥା କୁହାହେଇନି ବା ଜ୍ଞାନୀମାନଙ୍କ କଥା କୁହାହେଇନି। ସେଠି ଜ୍ଞାନୀ ଭକ୍ତ କହିଲେ ତେଷାମ ଜ୍ଞାନୀ ନିତ୍ୟ ଯୁକ୍ତ ଏକ ଭକ୍ତିର ବିଶିଷ୍ୟତେ। ସେଇ ଲୋକଟା ହେଉଛି ମୋର ପ୍ରିୟ, ସେଇ ଜ୍ଞାନୀ ହେଉଛି ମୋର ପ୍ରିୟ, ଯିଏ ଏକ ଭକ୍ତିର ବିଶିଷ୍ୟତେ। ଏକ ଈଶ୍ୱରଙ୍କ ନିକଟରେ, ଈଶ୍ୱରଙ୍କର ବହୁ ସ୍ୱରୂପ ଥାଇପାରେ, କିନ୍ତୁ ସେ ବହୁ ସ୍ୱରୂପ ଭିତରେ ତାର ବିଭେଦତା ସେ ସୃଷ୍ଟି କରେ ନା ବା ଅନେକତାର ଭାବନା ତା ଭିତରେ ସୃଷ୍ଟି ହୁଏ ନା। ଈଶ୍ୱର ରାମ ରୂପରେ ଥାନ୍ତୁ, କୃଷ୍ଣ ରୂପରେ ଥାନ୍ତୁ, କାଳୀ ରୂପରେ ଥାନ୍ତୁ, ଦୁର୍ଗା, ସନ୍ତୋଷୀ, ହନୁମାନ ଯେଉଁ ରୂପରେ ଥାନ୍ତୁ, ମୋ ଇଷ୍ଟ ସେଇ ମୋରି ଜଣେ ଇଷ୍ଟ, ଇଏ ସବୁ ସ୍ୱରୂପରେ ଅଛନ୍ତି। ମୋ ବାପା କାହାର ଦାଦା ହେଇଛନ୍ତି, କାହା ପିଉସା ହେଇଛନ୍ତି, କାହା ମାମୁଁ ହେଇଛନ୍ତି, କାହାର ଜ୍ୱାଇଁ ହେଇଛନ୍ତି, କାହାର ଭଣଜା ହେଇଛନ୍ତି, ମୋର ବାପା କିନ୍ତୁ ଜଣେ। ଭିନ୍ନ ଭିନ୍ନ ସ୍ତରରେ, ଭିନ୍ନ ଭିନ୍ନ ପର୍ଯ୍ୟାୟରେ ତାଙ୍କର ସମ୍ବୋଧନ ବଦଳି ଯାଇଛି। କ'ଣ ବାପା ବଦଳିଗଲେ? ତେଣୁ ଈଶ୍ୱର ହେଉଛନ୍ତି ଜଣେ, ସମ୍ବୋଧନ ବଦଳିଗଲେ ଈଶ୍ୱରୀୟ ସାମର୍ଥ୍ୟ, କାରଣ ଈଶ୍ୱର ଏକ ସ୍ୱରୂପ ନୁହେଁ। ଆପଣ କହିବେ ଏ ତ ସ୍ୱରୂପ ହେଲା। ଈଶ୍ୱର ପରେ ଆମେ ପା ଯେଉଁ ସ୍ୱରୂପ ସହିତ ଜଡ଼ି, ଯେଉଁ ସ୍ୱରୂପରେ ତାଙ୍କୁ ଡାକିଲୁ, ସେ ସେଇ ସ୍ୱରୂପ ଭିତରେ କ୍ରିୟାନ୍ୱିତ ହେଲେ। ଈଶ୍ୱର ଏକ ସ୍ୱରୂପ ନୁହେଁ, ଈଶ୍ୱର ଏକ ସାମର୍ଥ୍ୟ। Itself is a power. God itself is a power. ସେ ସ୍ୱରୂପ ନୁହେଁ। ଆମ୍ବ ପିଜୁଳି ସପୁରୀ ଭଳିଆ ନୁହଁ। ସେ ଆମ୍ବ ଭିତରେ ଆମ୍ବ ଭଳି, ସପୁରୀ ଭିତରେ ସପୁରୀ ପରି, ଲିମ୍ବ ଭିତରେ ଲିମ୍ବ ପରି। ଏଇ ଗୋଟିଏ ମାଟିରୁ ସୃଷ୍ଟି ହୁଏ ଆମ୍ବ, ଏଇ ସେଇ ମାଟିରୁ ସୃଷ୍ଟି ହୁଏ ଲିମ୍ବ, ସେଇ ମାଟିରୁ ସୃଷ୍ଟି ହୁଏ ଲେମ୍ବୁ, ସେଇ ମାଟିରୁ ସୃଷ୍ଟି ହୁଏ କିଏ ନା ପିଜୁଳି। ସବୁର ସ୍ୱାଦ କ'ଣ ସମାନ ବା ଭିନ୍ନ? ଆମେ କହିବା ଆରେ ଗୋଟିଏ ତ ମାଟି, ସେଇ ମାଟିରୁ ତ ସମସ୍ତେ ରସ ସଂଗ୍ରହ କଲେ, ଇଏ ଆମ୍ବଟା କାହିଁକି ମଧୁରିଆ ହେଲା, ଲେମ୍ବୁଟା କାହିଁକି ଖଟା ହେଲା, ଆଉ ତେନ୍ତୁଳିଟା କାହିଁକି ଆହୁରି ଖଟା ହେଲା, ଆଉ ପିଜୁଳିଟା କାହିଁକି ଏତେ ମିଠା ହେଲା? ନା, ସେଠି ଭୂମିର ଦୋଷ ନୁହେଁ, ଆମେ ଯେଉଁ ବିହନ ଲଗେଇଲୁ ମଞ୍ଜିର ଦୋଷ, ଆଧାରର ଦୋଷ। ତେଣୁ ଈଶ୍ୱର ସବୁ ଭିତରେ ଗୋଟିଏ ସତ୍ତା ରୂପରେ ଅଛନ୍ତି। ଆମ ଜୀବନର ଆଧାର ଯେତେବେଳେ ଭୁଲ ହେଇଯାଏ, ଆମ ଭିତରେ ଭୁଲ କର୍ମ ବଢ଼ିଯାଏ ବା ଭଲ ହେଲେ ଭଲ କର୍ମ ବଢ଼ିଯାଏ। ତାହା ହେଉଛି ଜୀବନର ଆଧାର। ତେଣୁ ଆମେ କହିପାରିବା ନାହିଁ ଈଶ୍ୱର ଜଣଙ୍କ ନିକଟରେ ଅଛନ୍ତି, ତା ସମସ୍ତଙ୍କ ନିକଟରେ ତ ଈଶ୍ୱର ଅଛନ୍ତି। ତେବେ ସମସ୍ତଙ୍କ ନିକଟରେ ଈଶ୍ୱର ଥିଲେ ବି ସମସ୍ତଙ୍କର ସମାନତା ଦେଖାଯାଏ ନାହିଁ। ଏଇଥିପାଇଁ ସମାନତା ଏଇଥିପାଇଁ ନଥାଏ, ଭିନ୍ନ ଭିନ୍ନ ଆଧାର, ଭିନ୍ନ ଭିନ୍ନ ସଂସ୍କାର, ତାକୁ ନେଇ ଆମର ଜୀବନର ଗଠନ ହେଇଛି। ଜୀବନ ଯାତ୍ରା ସେଇମାନଙ୍କୁ ନେଇକରି ସେଠି ସୃଷ୍ଟି ହେଇଛି। ଜୀବନର ଯାତ୍ରା ସେଇମାନଙ୍କୁ ନେଇକରି ଚାଲିଛି।
ତେଣୁ ସବୁବେଳେ ଉତ୍ତମ ସଙ୍ଗ ଜୀବନକୁ ସବୁବେଳେ ଉତ୍ତମ ଜ୍ଞାନ ପ୍ରଦାନ କରେ। ତେଣୁ ଜ୍ଞାନୀ ଭକ୍ତ କହିଲେ ଏକ ଈଶ୍ୱର, ଅର୍ଥାତ୍ ଏକ ଭକ୍ତିର ବିଶିଷ୍ୟତେ। ଏକ ଈଶ୍ୱରଙ୍କୁ ଭକ୍ତିକ ନିବେଦନ କରିବାର ଅନ୍ୟ ନାମ ହେଉଛି ଜ୍ଞାନ। ଏବଂ ଆମ ଭିତରେ ସତ ଅସତର ବିଚାରବୋଧ କରି ଆଣୁଥିବା ଯେଉଁ ବିଚାରବୋଧ, ତାରି ନାଁ ହେଉଛି ଜ୍ଞାନ। ଭଲ ଭୁଲର ସଂଜ୍ଞାକୁ ନିରୂପଣ କରିପାରୁଥିବା ଅବସ୍ଥାର ନାଁ ହେଉଛି ଜ୍ଞାନ। ତେଣୁ ଜ୍ଞାନର ଦୀପାବଳି ଆମ ଭିତରେ ପ୍ରଜ୍ୱଳନ କରିବାକୁ ପଡ଼ିବ। ଆମେ ହୁଇମ୍ସ ମାନେ ମାନସିକ କୌଣସି ଏକ ଚାପରେ କାର୍ଯ୍ୟ ନ କରାଯାଉ। କ୍ରୋଧିତ ହେବା ଅବସ୍ଥାରେ କୌଣସି ଆପଣମାନେ ନିଷ୍ପତ୍ତି ନ ନିଅନ୍ତୁ। ଏହା କ'ଣ କରେ ନା ବିଚାରବୋଧକୁ କ୍ଷୁଣ୍ଣ କରେ। ତେଣୁ ଜ୍ଞାନର ଦୀପାଳି ଯେତେବେଳେ ଜୀବନରେ ପ୍ରଜ୍ୱଳିତ ହୁଏ, ଅଜ୍ଞାନ ନିଶ୍ଚିତ, ଅଜ୍ଞାନ ରୂପ ଅନ୍ଧକାର ନିଶ୍ଚିତ ଭାବରେ ଦୂରେଇ ଯାଏ ଏବଂ ବଦଭ୍ୟାସ ଭୁଲ ରୂପୀ ପୋକଜୋକମାନେ ନିଶ୍ଚିତ ଭାବରେ ସେଠି ଜାଳି ପଡ଼ି ଧ୍ୱଂସ ହୁଅନ୍ତି। ତେଣୁ ଆସନ୍ତୁ ଜୀବନ ଦୀପାବଳି ର ଉତ୍ସବ ପାଳନ କରିବା, ଜୀବନରେ ଜ୍ଞାନ ରୂପକ ଦୀପକୁ ପ୍ରଜ୍ୱଳନ କରି ଅଜ୍ଞାନକୁ ଦୂରେଇବା, ବଦଭ୍ୟାସ ଭୁଲ ରୂପୀ ପୋକଜୋକକୁ ସମସ୍ତଙ୍କୁ ବିନାଶ କରିବା ପାଇଁ ଅନ୍ତତଃ ଆମେ ପ୍ରତିଷ୍ଠିତ ହେବା। ଏହାଦ୍ୱାରା ଜୀବନ ଦୀପାବଳି ନିଶ୍ଚିତ ଭାବରେ ସାର୍ଥକ ହେବ। କଥାକୁ ଏଇଠି ରଖିବି। ଜୟ ଗୁରୁଦେବ।